ସୁନ୍ଦରଗଡ଼ ଜିଲ୍ଲାର ଜୀବନରେଖା ଇବ୍ ନଦୀ ଆଜି ଅସହାୟ। ଛତିଶଗଡ଼ରୁ ବାହାରି ସୁନ୍ଦରଗଡ଼ ଓ ଝାରସୁଗୁଡ଼ା ଦେଇ ହୀରାକୁଦରେ ମିଶିଥିବା ଏହି ନଦୀ ଉପରେ ହଜାର ହଜାର ଚାଷୀ ନିର୍ଭରଶୀଳ। ହେଲେ ଉପର ମୁଣ୍ଡରେ ଛତିଶଗଡ଼ ବନ୍ଧ ବାନ୍ଧି ପାଣି ଅଟକାଇ ଦେବା ପରେ ସୁନ୍ଦରଗଡ଼ରେ ଇବ୍ର ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ବିଶେଷକରି ଖରାଦିନେ ପାଣି ମୁନ୍ଦେ ପାଇଁ ଡହଳ ବିକଳ ହେଉଛନ୍ତି ଉଭୟ ମଣିଷ ଓ ପଶୁପକ୍ଷୀ। ସମସ୍ୟାର ସମାଧାନ ପାଇଁ 2022 ଜାନୁଆରୀରେ ପୂର୍ବତନ ମୁଖ୍ୟମନ୍ତ୍ରୀ କୋପସିଙ୍ଗା ଓ କୁଡ଼ାବଗା ଗାଁଠାରେ ଦୁଇଟି ବ୍ୟାରେଜ୍ ନିର୍ମାଣ ପାଇଁ ଶିଳାନ୍ୟାସ କରିଥିଲେ। ଲକ୍ଷ୍ୟ ଥିଲା 2 ବର୍ଷରେ କାମ ସରିବ। 2024 ଡିସେମ୍ବର 9ରେ କାର୍ଯ୍ୟ ଶେଷ ପାଇଁ ଡେଡ୍ଲାଇନ୍ ଥିଲା। ହେଲେ ବର୍ଷେ ପରେ ବି ସ୍ଥିତି ଯଥା ପୂର୍ବଂ ତଥା ପରଂ।
ବ୍ୟାରେଜ୍ କାମ ତ କୁଡ଼ାବଗାରେ ଆଉ କୋପସିଙ୍ଗାରେ ହେଉଛେ, ବହୁତ ସ୍ଲୋ ହେଉଛେ କାମ। 2024ରେ ସରିକିରି ପାଣି ଜମା ହେଇକିରି ଚାଷୀମାନେ ଉପକୃତ ହେବାର କଥା। ଟାଙ୍ଗରପାଲି ବ୍ଲକ, ଲେଫ୍ରିପଡ଼ା ବ୍ଲକ, ସଦର ବ୍ଲକ ଆଜି ଯାକେ ପାଣି ନେଇନ। ଡାଲୁଆ ଚାଷ କରାହେଇଛେ ନଦୀ ଖଣ୍ଡିମାନଙ୍କରେ, ସବୁ ଶୁଖିଗଲାନ ନଦୀ, ଆଉ ସେ ଧାନ ମରବାର ଉପରେ ହେଲାନ। କାହିଁକି ନିର୍ମାଣ ହୋଇପାରୁନାହିଁ ସେଇଟା ଜିଲ୍ଲା ପ୍ରଶାସନକୁ ପଚାରିଲେ କେହି ଉତ୍ତର ଦେଉନାହାନ୍ତି, କିମ୍ବା ସେ ବ୍ୟାରେଜ୍ ଠିକାଦାରକୁ କହିଲେ ବି ସେ କିଛି ଉତ୍ତର ଦେଉନାହିଁ। ଏଠି ଯିଏ ଇନଚାର୍ଜରେ ଅଛି, କାମ ତ ହୋ ରହା ହେ, ଏଇଟା ତାଙ୍କର।
550 ମିଟର ଲମ୍ବ ଓ 3.5 ମିଟର ଉଚ୍ଚତା ବିଶିଷ୍ଟ କୋପସିଙ୍ଗା ବ୍ୟାରେଜ୍ରୁ ସୁନ୍ଦରଗଡ଼, ଟାଙ୍ଗରପାଲି ଓ ସବଡେଗା ବ୍ଲକର ପ୍ରାୟ 15ଟି ଗାଁର ଚାଷୀ ଉପକୃତ ହେବେ ଓ 217 ହେକ୍ଟର ଜମି ଜଳସେଚିତ ହେବ। ଏହାର ବ୍ୟୟ ଅଟକଳ ରହିଛି 179.596 କୋଟି ଟଙ୍କା। କାମ 10/6/2022ରେ ଆରମ୍ଭ ହୋଇଥିଲା, ସରିବା କଥା 9/12/2024ରେ। ସେଭଳି କୁଡ଼ାବଗାରେ ନିର୍ମାଣାଧୀନ ବ୍ୟାରେଜ୍ର ବ୍ୟୟ ଅଟକଳ 191.596 କୋଟି ରହିଥିବା ବେଳେ ଏହାର ଲମ୍ବ 550 ମିଟର ଓ ଉଚ୍ଚତା 5 ମିଟର ରହିବ। ଏଥିରେ 21ଟି ଗାଁର ଚାଷୀଙ୍କର ପ୍ରାୟ 171.35 ହେକ୍ଟର ଜମି ଜଳସେଚିତ ହୋଇଥାନ୍ତା। କିନ୍ତୁ ଠିକ୍ ସମୟରେ କାମ ସରିଲାନି। ଅଭିଯୋଗ ହେଉଛି, ବିଭାଗୀୟ ଅଧିକାରୀ ଓ ଠିକା ସଂସ୍ଥାଙ୍କ ମଧ୍ୟରେ ସଲାସୁତୁରା ଯୋଗୁଁ କାମରେ ମନ୍ଥରତା ଦେଖାଦେଇଛି।
ସହରାଞ୍ଚଳରେ ପାଣିର ସମସ୍ୟା ଲାଗି ଆରମ୍ଭ ହେଇଥିଲା, ଯେନେ ଏଖନ ବିଜଲି ବନ୍ଧକେ ପୋତି ଦେଇଛନ୍, ଆଉ ତା ଛଡ଼ା ଯେନ୍ ଜଳଚର ପୋତି ଦେଇଛନ୍, ସହରରେ ଜଳାଶୟ ଜଳ ଲେଭେଲ, ୱାଟର ଲେଭେଲ ମାଟି ତଳେ ବହୁତ ତଳେ ପଳେଇଗଲାନ। ଯଦି କାଲ କିଛି ପାଣି ଇଣ୍ଟେକ୍ ୱେଲ୍ ମାନକେ ରହିଗଲା, ତାହେଲେ ବି ଖରାଦିନେ ଲୋକ ପାଣି ନି ପାନ୍। କାହିଁ ଯେ ନା ଯେତ୍କି ଏନେ ଫ୍ୟାକ୍ଟ୍ରି ଆଉ ଇଣ୍ଡଷ୍ଟ୍ରି ହଉଛେ, ଆପଣ କୋଡ଼ାବଗା ଆଉ କୁସା ମଝି ସିଆଡ଼େ ଆପଣ ବିୟର ଫ୍ୟାକ୍ଟ୍ରି, ତେଲ ଫ୍ୟାକ୍ଟ୍ରି, ସ୍ପଞ୍ଜ ଫ୍ୟାକ୍ଟ୍ରି, ଚମଡ଼ା ଫ୍ୟାକ୍ଟ୍ରି ଯେନ୍ ହଉଛେ, ଆଉ ଏଖେନ୍ ଯଦି ଆଦାନୀ ଫ୍ୟାକ୍ଟ୍ରି କଲା, ଆଉ ଇଆଡ଼େ କେନାପରେ ଗ୍ରିଡ୍ ଯଦି ତାକେ ଆଉ କିଛି ଡେଭଲପମେଣ୍ଟ କଲା, ଫେର୍ ଲୋକ ନା ଚାଷରେ ପାଣି ପାଇବେ, ନା ସହରାଞ୍ଚଳରେ ଗ୍ରାମାଞ୍ଚଳରେ ପିଇବାର ପାଣି ପାଇବେ।
କାମ କେବେ ସରିବ ସେ ନେଇ କାହା ପାଖରେ ସଠିକ୍ ଉତ୍ତର ନାହିଁ। କେବଳ ସମୟ ଗଡ଼ି ଚାଲିଛି। ପ୍ରଶ୍ନ ଉଠୁଛି, କାହିଁକି ଠିକା ସଂସ୍ଥା ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନାହିଁ? ଏନେଇ ଜଳସମ୍ପଦ ବିଭାଗର ଅଧିକାରୀ କ୍ୟାମେରା ସାମ୍ନାରେ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଛନ୍ତି।
ଯେନ୍ ଲକ୍ଷ୍ୟ ନେଇକରି ସରକାରୀ କାମ ଆରମ୍ଭ କରିଥିଲେ, ସେ ଲକ୍ଷ୍ୟ ନେଇ ଆଜି ଯାଏ ପୂରଣ ହେଇନି ପାରବାର୍। ଆଉ ଚାଷୀମାନେ ଆଘୁନୁ ଯେନ୍ତା ସମସ୍ୟା ଭୋଗୁଥିଲେ, ଆଜି ବି ସେଇ ସମସ୍ୟା ଭୋଗୁଛନ୍। ସୁନ୍ଦରଗଡ଼ରୁ ଦେବବ୍ରତ ଜେନା।